ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ଓଡ଼ିଶା ଇତିହାସର ସିରିଜ୍ ଆରମ୍ଭ କରିଛେ। ଆଜି ଆମେ ଓଡ଼ିଶା ଇତିହାସର ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ବିଷୟରେ ପଢ଼ିଥିଲେ। ଆଜି ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା ବିଷୟରେ ପଢ଼ିବା। ଏହି ବିଷୟଟି ଆମର ଓଡ଼ିଶାର ଇତିହାସ ବୁକ୍ ଡକ୍ଟର ସୋମାଚାନ୍ଦଙ୍କ ବୁକ୍ର ଏକ ବିଷୟ, ସେଇଟା ପଢ଼ିବା ଆମେ। ସୂର୍ଯ୍ୟବଂଶୀ ଗଜପତିଙ୍କ ଶାସନ କାଳ ଥିଲା ଓଡ଼ିଶା ଇତିହାସରେ ଗୌରବମଣ୍ଡିତ ଅଧ୍ୟାୟ। ରାଜ୍ୟର ରାଜନୈତିକ ସୀମାରେଖା ବୃଦ୍ଧି ସହିତ ପ୍ରଶାସନ, ଧର୍ମ, ଭାଷା, ସାହିତ୍ୟ ତଥା ସଂସ୍କୃତିର ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦିତ ହୋଇଥିଲା ଏହି ସମୟରେ। ଅତ୍ୟନ୍ତ ପରିତାପର ବିଷୟ ଯେ ଗଜପତି ପ୍ରତାପରୁଦ୍ରଦେବଙ୍କର ତିରୋଧାନ ପରେ ଷଡ଼ଯନ୍ତ୍ର, ପ୍ରତାରଣା, ବିଦ୍ରୋହ ଓ ବିଶ୍ୱାସଘାତକତାର କାଳିମା ମଣ୍ଡିତ ହୁଏ ଇତିହାସର ଧାରା। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ନିଧନ ପରେ ଅସ୍ତମିତ ହୁଅନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ସୂର୍ଯ୍ୟ। ଅର୍ଥାତ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ଏହାପରେ ମୋଗଲ, ଇଂରେଜ ଏବଂ ଆଫଗାନମାନେ ଓଡ଼ିଶାକୁ ଶାସନ କରନ୍ତି। 1568 ଖ୍ରୀଷ୍ଟାବ୍ଦରୁ 1803ରେ ଇଂରେଜମାନଙ୍କର ଉପକୂଳ ଓଡ଼ିଶା ଅଧିକାର ଭିତରେ ଆଫଗାନ, ମୋଗଲ, ମରହଟ୍ଟାମାନେ ବିଭିନ୍ନ ପର୍ଯ୍ୟାୟ ଦେଇ ମାଟିର ଶାସନକର୍ତ୍ତା ହୁଅନ୍ତି। ଏହି ଦୀର୍ଘ କାଳଖଣ୍ଡ ଭିତରେ ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା ଓଡ଼ିଶା ଇତିହାସର ବହମାନ ଧାରାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଖୋର୍ଦ୍ଧାର ଇତିହାସ ବିଷୟରେ ଆମେ ପଢ଼ିବା। ମାଦଳା ପାଞ୍ଜିରେ ରାଜଭୋଗ ଖଣ୍ଡରେ ଖୋର୍ଦ୍ଧା ଏକ କଟକ ଭାବରେ ବର୍ଣ୍ଣିତ। କଟକର ଅର୍ଥ ହେଲା ସେନା ଶିବିର, ସେନା ଛାଉଣି ବା ନଗର। ଶ୍ରୀଜଙ୍ଗ ଅନୁଶାସନରେ ଖୋର୍ଦ୍ଧାର ଉଲ୍ଲେଖ ରହିଛି। ପରାଙ୍ଗ ଖୋର୍ଦ୍ଧା ଭାବରେ ତାକୁ କୁହାଯାଇଛି। କଟକର ପଶ୍ଚିମରେ ପରାଙ୍ଗ ଖୋର୍ଦ୍ଧା ସ୍ଥିତ କଟକ। ପରାଙ୍ଗ ହେଲା ପାର୍ବତ୍ୟ ଭୂମି, ମାଳ ବା ଟାଙ୍ଗରା ଭୂମି। ଅର୍ଥାତ୍ କଟକ ନଗର ଯେଉଁ ଅଛି ଆମର, କଟକ ନଗରର ପଶ୍ଚିମ ଭାଗକୁ ଖୋର୍ଦ୍ଧା ଟାଙ୍ଗରା ଭୂମି ରହିଛି, ସୈନ୍ୟମାନଙ୍କର ଛାଉଣି। ଏ ପ୍ରସଙ୍ଗରେ ମନମୋହନ ଚକ୍ରବର୍ତ୍ତୀ Journal of Asiatic Society of ବେଙ୍ଗଲରେ Notes on Geography of Orissa in the 16th ସେଞ୍ଚୁରୀରେ ପରାଙ୍ଗ ଦଣ୍ଡପାଟରେ ଉଲ୍ଲେଖ କରିଛନ୍ତି, ଯାହା ଖୋର୍ଦ୍ଧାକୁ ଚିହ୍ନିତ କରିଥାଏ। ସଂଗୃହୀତ ତଥ୍ୟରୁ ଜଣାଯାଏ ଯେ ଏଠାରେ ରାଜତ୍ୱ କରୁଥିଲେ ଖୋଳପାଳ ଗ୍ରାମର ଜଣେ ଜନୈକ ବିକ୍ରମ ସିଂହ। ଗ୍ରାମଟିକୁ ବର୍ତ୍ତମାନ ପାଳ ଗ୍ରାମ ସହିତ ଚିହ୍ନିତ କରାଯାଏ। ଖୋର୍ଦ୍ଧା ଟାଉନରୁ ଏହାର ଦୂରତା ହେଲା ପ୍ରାୟ 2 ମାଇଲ। ଏହି ସମୟରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧରେ ରାମଚନ୍ଦ୍ର ଦେବଙ୍କର ଆବିର୍ଭାବ ସହିତ ପ୍ରତିଷ୍ଠା ହୁଏ ଖୋର୍ଦ୍ଧା ରାଜ୍ୟ, ଯାହା ଆୟତନରେ ପୂର୍ବତନ ଓଡ଼ିଶା ରାଜ୍ୟର ସମକକ୍ଷ ନ ହେଲେ ମଧ୍ୟ ସ୍ୱରୂପରେ କିଛିଟା ଅନୁରୂପ ଥିଲା। ଗଙ୍ଗ ଗଙ୍ଗପତି ରାଜତ୍ୱର ସୃଷ୍ଟି ହୋଇଥିବା ଜାତୀୟ ପରମ୍ପରାର ସୁରକ୍ଷା ପାଇଁ ପ୍ରୟାସ ହୋଇଥିଲା ଏହି ସମୟରେ, ଯାହା ସୁଗମ କରେ ଜଗନ୍ନାଥ କୈନ୍ଦ୍ରିକ ଓଡ଼ିଆ ପରିଚିତର ଧାରାକୁ। ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା କିପରି ହେଲା ସେ ବିଷୟରେ ପଢ଼ିବା। ରାମଚନ୍ଦ୍ର ଦେବଙ୍କୁ ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠାତା ହିସାବରେ ଗ୍ରହଣ କରାଯାଏ। ରାମଚନ୍ଦ୍ର ଦେବ ହିଁ ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା କରିଥିଲେ। ସ୍ୱାଭାବିକ ଭାବେ ମନକୁ ପ୍ରଶ୍ନ ଆସେ ଯେ ରାମଚନ୍ଦ୍ର ଦେବ କିଏ? ସେ ଥିଲେ ଭୋଇ ଜନାର୍ଦ୍ଦନ ବିଦ୍ୟାଧର ବା ଦନେଇ ବିଦ୍ୟାଧରଙ୍କର ପୁତ୍ର। ଭୋଇ ବଂଶର ସେ ଥିଲେ, ଯିଏ ଥିଲେ ଗଜପତି ଗୋବିନ୍ଦ ବିଦ୍ୟାଧର ଓ ତାଙ୍କର ଉତ୍ତରାଧିକାରୀଙ୍କର ପରାକ୍ରମୀ ମନ୍ତ୍ରୀ ତଥା ପ୍ରଶାସକ। ରାଜା ଚକ୍ରପାତଙ୍କ ସମୟରେ ସେ ଅତ୍ୟଧିକ କ୍ଷମତାଶୀଳ ଥିଲେ ମଧ୍ୟ ନରସିଂହ ଜେନା ପଦଚ୍ୟୁତ କରନ୍ତି ଜନାର୍ଦ୍ଦନ ବିଦ୍ୟାଧରଙ୍କୁ। ତାଙ୍କ ସ୍ଥାନରେ ଅବସ୍ଥାପିତ ହୁଅନ୍ତି ମୁକୁନ୍ଦ ହରିଚନ୍ଦନ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ଅସ୍ଥିର ରାଜନୈତିକ ପରିସ୍ଥିତିରେ ଜନାର୍ଦ୍ଦନ ବିଦ୍ୟାଧର ବିଦ୍ରୋହ ଆଚରଣ କରିବାରୁ ତାଙ୍କୁ ବନ୍ଦୀ କରାଯାଇଥିଲା। ତାଙ୍କ ପୁତ୍ର ରମେଇ ରାଉତରାୟ ମଧ୍ୟ ଦକ୍ଷିଣରେ ରାଜମହେନ୍ଦ୍ରୀ ଦୁର୍ଗରେ ବନ୍ଦୀ ଭାବରେ ଅଟକ ରହନ୍ତି। ଏହି ପ୍ରକ୍ରିୟାରେ ସିଂହାସନର ସବୁ ଦାବିଦାରଙ୍କର ବିନାଶ ଘଟାଇ ରାଜା ହୁଅନ୍ତି ମୁକୁନ୍ଦ ଦେବ। ଏହା ଆମେ ପଢ଼ିଛେ ଆଗରୁ। ଖ୍ରୀଷ୍ଟାବ୍ଦ 1568ରେ ମୁକୁନ୍ଦ ଦେବଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପରେ ଓଡ଼ିଶା ଆସେ ବଙ୍ଗର ଆଫଗାନ ଶାସନଙ୍କ ଅଧୀନକୁ। ଏହି ସମୟରେ ଦନେଇ ବିଦ୍ୟାଧରଙ୍କ ପୁତ୍ର ରମେଇ ରାଉତରାୟ କାରାବାସରୁ ମୁକ୍ତ ହୋଇଥିଲେ। ଦକ୍ଷିଣର ବିଭିନ୍ନ ଗୋଷ୍ଠୀର ନେତାଙ୍କ ଦ୍ୱାରା ସେ ଆନୁଷ୍ଠାନିକ ଭାବେ ରାମଚନ୍ଦ୍ର ଦେବ ନାମ ଧାରଣ କରି ଓଡ଼ିଶାର ରାଜା ଭାବେ ଘୋଷିତ ହୁଅନ୍ତି। ରମେଇ ରାଉତରାୟ ରାମଚନ୍ଦ୍ର ଦେବଙ୍କ ନାମ ଧରି ସେ ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେମାନଙ୍କର ସାହାଯ୍ୟରେ ଗୋଟମ ଦୁର୍ଗରେ ଅବସ୍ଥାପିତ ହୋଇ 3 ବର୍ଷ ଶାସନ ମଧ୍ୟ କରନ୍ତି। ଏହି ଗୋଟମ ବର୍ତ୍ତମାନ ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲାର କୋଟମ ସହିତ ଚିହ୍ନିତ। ଚଇନି ଚକଡ଼ାରେ ବର୍ଣ୍ଣିତ ଗୋଟମ ବା ମାଦଳା ପାଞ୍ଜିରେ ଟୋଟାମି ଏହି ଗୋଟମ ବା କୋଟମ ସହିତ ସମାନ ବୋଲି ଐତିହାସିକମାନେ ମନେ କରନ୍ତି। ରାମଚନ୍ଦ୍ର ଦେବଙ୍କ ଠାରୁ ଏକ ନୂତନ ରାଜବଂଶର ଉଦ୍ଭବ ଘଟିଥିଲା, ଯାହା ଭୋଇ ବଂଶ ନାମରେ ପରିଚିତ।
ଆଗରୁ କୁହାଯାଇଛି ଯେ ଉତ୍କଳର ସ୍ୱାଧୀନ ରାଜାଙ୍କର ସମୟରେ ଗ୍ରାମର ଶାସନ ଭାରପ୍ରାପ୍ତ ରାଜକର୍ମଚାରୀଙ୍କ ଉପାଧି ଥିଲା ଭୋଇ। ଯେତେବେଳେ ରାଜା ଶାସନ କରୁଥିଲେ, ତ ଗ୍ରାମର ଯିଏ ଶାସନ ଭାର ଗ୍ରହଣ କରୁଥିଲେ, ତାଙ୍କୁ ଭୋଇ ବୋଲି କୁହାଯାଉଥିଲା। ସେମାନେ ଭୂଇଁମୂଳ ବା ଭୋଇମୂଳ ଭାବେ ମଧ୍ୟ କଥିତ ହେଉଥିଲେ। ତେଣୁ ଭୋଇ ଜନାର୍ଦ୍ଦନ ବିଦ୍ୟାଧରଙ୍କର ପୁତ୍ର ରାମଚନ୍ଦ୍ର ଦେବଙ୍କ ପ୍ରତିଷ୍ଠିତ ବଂଶକୁ ଭୋଇ ବଂଶ ବୋଲି ମତ ଦେଇଛନ୍ତି ଐତିହାସିକ କୃପାସିନ୍ଧୁ ମିଶ୍ର। ମାଦଳା ପାଞ୍ଜିରେ ଏହି ବଂଶ ଯଦୁବଂଶ ଭାବରେ କଥିତ। 1571 ଖ୍ରୀଷ୍ଟାବ୍ଦରେ ଗୋଲକୁଣ୍ଡା ସୁଲତାନ ଇବ୍ରାହିମ କୁତୁବ ଶାହା ଓଡ଼ିଶା ଆକ୍ରମଣ କରି ଅଧିକାର କରିନିଅନ୍ତି ଗୋଦାବରୀଠାରୁ ଚିଲିକା ପର୍ଯ୍ୟନ୍ତ ଅଞ୍ଚଳ। ଫଳରେ ରାମଚନ୍ଦ୍ର ଦେବ ବାଧ୍ୟ ହୁଅନ୍ତି ନିଜର ଶାସନସ୍ଥଳୀ ସ୍ଥାନାନ୍ତରିତ କରିବା ପାଇଁ। ରାଜଧାନୀ କଟକ ସେତେବେଳେ ଆଫଗାନ ଶାସକଙ୍କ ଅଧୀନରେ ରହିଲା। ତେଣୁ ରାମଚନ୍ଦ୍ର ଦେବ ବରୁଣେଇ ପାହାଡ଼ର ପାଦଦେଶରେ ସ୍ଥାୟୀ ଭାବରେ ଶାସନସ୍ଥଳୀ ସ୍ଥାପନା କଥା ଚିନ୍ତା କରନ୍ତି। କାରଣ ଖୋର୍ଦ୍ଧାର ଏହି ଅଞ୍ଚଳ ଥିଲା ବହୁ ପର୍ବତର ପରିବେଷ୍ଟିତ ଓ ଦକ୍ଷିଣରେ ଚିଲିକା ହ୍ରଦ ଥିଲା ପ୍ରାକୃତିକ ନିୟନ୍ତ୍ରଣର ଧାରା। ଚଇନି ଚକଡ଼ରେ ବର୍ଣ୍ଣନା ଅଛି ଯେ ଏହି ସୁରକ୍ଷିତ ଅଞ୍ଚଳ, ଯାହା କଟକ ଓ ପୁରୀର ମଧ୍ୟଭାଗରେ ଅବସ୍ଥିତ, ସେହି ଖୋର୍ଦ୍ଧାରେ ଦୁର୍ଗ ନିର୍ମାଣ କରନ୍ତି ରାମଚନ୍ଦ୍ର ଦେବ। ଦେଶୀୟ ସୌରା ସମ୍ପ୍ରଦାୟର ମୁଖ୍ୟ ଭାଲବିକ୍ରମ ସିଂହଙ୍କଠାରୁ ଖୋର୍ଦ୍ଧାର ମାଳ ଅଞ୍ଚଳ ଅଧିକାର କରି ପ୍ରତିଷ୍ଠା କରନ୍ତି ଖୋର୍ଦ୍ଧା ରାଜ୍ୟ। ଏହି ଅଭିଯାନରେ ତାଙ୍କୁ ସାହାଯ୍ୟ କରନ୍ତି ଗଡ଼ କୋକଳର ବାଘପାତ୍ର, ଘୋଡ଼ାଡିଆର ଝାଡ଼ୁ ପରିଡ଼ା, ମଳିପଡ଼ାର ଶରଣୀ ପାତ୍ର। ବର୍ତ୍ତମାନ ମଧ୍ୟ ଏହି ନାଁରେ ଅଞ୍ଚଳଗୁଡ଼ିକ ଅତୀତ ଇତିହାସରେ ମୂକ ସାକ୍ଷୀ। ବରୁଣେଇ ପାହାଡ଼ ନିକଟସ୍ଥ କ୍ଷୁଦ୍ର ଗ୍ରାମ ଖୋର୍ଦ୍ଧା ଧୀରେ ଧୀରେ ଶାସନର କେନ୍ଦ୍ରବିନ୍ଦୁ ହୋଇ ରୂପାନ୍ତରିତ ହୁଏ ରାଜଧାନୀକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଅନୁସାରେ ରାଜଧାନୀର ନୂତନ ନାମକରଣ ହୁଏ ଜଗନ୍ନାଥ କଟକ। ବଂଶାବଳୀ ପଢ଼ିବା। ଭୋଇ ବଂଶର ବଂଶାବଳୀ ଚାର୍ଟ ବିଷୟରେ ଆମେ ପଢ଼ିବା। ପ୍ରଥମ ରାଜା ଆମେ ଜାଣିଲେ, ପ୍ରଥମ ରାମଚନ୍ଦ୍ର ଦେବ ରାଜା ହେଲେ 1580ରୁ 1605 ମସିହା ପର୍ଯ୍ୟନ୍ତ। ତାପରେ ରାଜା ହେଇଛନ୍ତି ପୁରୁଷୋତ୍ତମ ଦେବ, 1605ରୁ 1621 ପର୍ଯ୍ୟନ୍ତ। ନରସିଂହ ଦେବ ରାଜା ହେଲେ 1621ରୁ 1647 ପର୍ଯ୍ୟନ୍ତ। ତାଙ୍କ ପରେ ଗଙ୍ଗାଧର ଦେବ ଏବଂ ବଳଭଦ୍ର ଦେବ 1647ରୁ 1657 ପର୍ଯ୍ୟନ୍ତ ରାଜା ହେଇଥିଲେ। ପ୍ରଥମ ମୁକୁନ୍ଦ ଦେବ 1657ରୁ 1688 ଯାଏଁ ରାଜା ଥିଲେ। ଦିବ୍ୟସିଂହ ଦେବ 1688ରୁ 1716 ପର୍ଯ୍ୟନ୍ତ ରହିଲେ। ହରେକୃଷ୍ଣ ଦେବ, ଗୋପୀନାଥ ଦେବ 1716ରୁ 1726 ପର୍ଯ୍ୟନ୍ତ ରହିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ 1727ରୁ 1736 ପର୍ଯ୍ୟନ୍ତ। ପଦ୍ମନାଭ ଦେବ 1736ରୁ 1739 ମସିହା ପର୍ଯ୍ୟନ୍ତ ରାଜା ରହିଥିଲେ। ବୀରକେଶରୀ ଦେବ 1739ରୁ 1793 ପର୍ଯ୍ୟନ୍ତ ରାଜା ରହିଲେ। ଦ୍ୱିତୀୟ ଦିବ୍ୟସିଂହ ଦେବ 1793ରୁ 1795 ପର୍ଯ୍ୟନ୍ତ ରାଜା ଥିଲେ। ଦ୍ୱିତୀୟ ମୁକୁନ୍ଦ ଦେବ 1795ରୁ 1817 ଯାଏଁ ରାଜା ରହିଲେ। ଫାଷ୍ଟ ଆମେ ପ୍ରଥମ ରାମଚନ୍ଦ୍ର ଦେବଙ୍କ ବିଷୟରେ ଆଜି ପଢ଼ିବା। ପ୍ରଥମ ରାମଚନ୍ଦ୍ର ଦେବ, ଯିଏକି ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା କରିଥିଲେ। ପ୍ରଥମ ରାମଚନ୍ଦ୍ରଙ୍କ ଦ୍ୱାରା ଖୋର୍ଦ୍ଧା ରାଜ୍ୟ ସ୍ଥାପନାର ନିର୍ଦ୍ଦିଷ୍ଟ ସମୟ ନେଇ ଇତିହାସକାରଙ୍କ ମଧ୍ୟରେ ରହିଛି ମତଭେଦ। ମତ ପାର୍ଥକ୍ୟ ଯାହା ଥାଉନା କାହିଁକି, ଆକବରନାମାରେ ଖୋର୍ଦ୍ଧାଗଡ଼ ଶକ୍ତିଶାଳୀ ଦୁର୍ଗ ମଧ୍ୟରୁ ଅନ୍ୟତମ ଭାବେ ଲିପିବଦ୍ଧ। ଏହାଛଡ଼ା ଶ୍ରୀଜଙ୍ଗ ଅନୁଶାସନ, ଚକଡ଼ା ପୋଥି, ମାଦଳା ପାଞ୍ଜିରେ ରହିଛି ରାମଚନ୍ଦ୍ର ଦେବଙ୍କର ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠାର ବିବରଣୀ। ଗଜପତି ରାଜା ଭାବରେ ନିଜକୁ ଘୋଷଣା କରି ରାମଚନ୍ଦ୍ର ଦେବ ନିଜର ଅଙ୍କ ବା ଶାସନ ବର୍ଷ ମଧ୍ୟ ପ୍ରଚଳନ କରିଥିଲେ। ତାଙ୍କ ଅଧୀନରେ ଥିଲା 71ଟି କିଲ୍ଲା ବା ଦୁର୍ଗ, ଯାହାର କ୍ଷେତ୍ରଫଳ ପ୍ରାୟ 1500 ବର୍ଗ ମାଇଲ। 1582 ମସିହାରେ ମୋଗଲ ସମ୍ରାଟ ଆକବରଙ୍କର ରାଜସ୍ୱ ମନ୍ତ୍ରୀ ଟୋଡରମଲଙ୍କ ଦ୍ୱାରା ପ୍ରବର୍ତ୍ତିତ ଭୂ ବନ୍ଦୋବସ୍ତରେ ରାମଚନ୍ଦ୍ର ଦେବ ସ୍ୱାଧୀନ ରାଜା ଭାବେ ସ୍ୱୀକୃତ ହୋଇଥିଲେ। ଏଥିସହିତ ରାଜଗୁରୁ ଶ୍ରୀବର୍ଦ୍ଧନ ମହାପାତ୍ର ଏବଂ ବ୍ରାହ୍ମଣ ଗୋଷ୍ଠୀଙ୍କ ସହଯୋଗ ସୁଦୃଢ଼ କରେ ତାଙ୍କର ଶାସନର ଭିତ୍ତିଭୂମି। ପୁରୀ ନିକଟବର୍ତ୍ତୀ ଅଞ୍ଚଳ ପୁରୀ ଖୋର୍ଦ୍ଧା ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରି ରାମଚନ୍ଦ୍ର ଦେବ ଖୋର୍ଦ୍ଧା ଓ ପୁରୀକୁ ଯଥାକ୍ରମେ ରୂପାନ୍ତରିତ କରନ୍ତି ପ୍ରଶାସନିକ ତଥା ଧାର୍ମିକ କେନ୍ଦ୍ରସ୍ଥଳ ରୂପରେ। ପ୍ରଥମ ରାମଚନ୍ଦ୍ର ଦେବଙ୍କର ଶାସନ କାଳରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବିଗ୍ରହକୁ ପୁରୀ ମନ୍ଦିରରେ ପୁନଃ ପ୍ରତିଷ୍ଠା କରିବା। କଳାପାହାଡ଼ ଆଧାରିତ ଉପାଖ୍ୟାନରୁ ସୂଚିତ ହୁଏ ଯେ ଏହି ବିଧର୍ମୀ ତିନି ବିଗ୍ରହଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗଙ୍ଗାରେ ନିକ୍ଷେପ କରେ। ପରମ ବୈଷ୍ଣବ ବିଶାର ମହାନ୍ତି ଅର୍ଦ୍ଧଦଗ୍ଧ ବିଗ୍ରହଙ୍କ ମଧ୍ୟରୁ ବ୍ରହ୍ମ ସଂଗ୍ରହ କରି କୁଜଙ୍ଗ ନେଇ ଆସନ୍ତି। ରାମଚନ୍ଦ୍ର ଦେବ ଶ୍ରୀଜୀଉଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ ବିଗ୍ରହ ପୁନର୍ନିର୍ମାଣ ସହ ବ୍ରହ୍ମ ସ୍ଥାପନା କରନ୍ତି। ଓଡ଼ିଶାର ରାଷ୍ଟ୍ର ଦେବତାଙ୍କର ଏହି ପୁନଃ ସଂସ୍ଥାପନା ଦ୍ୱାରା ଭୋଇ ବଂଶ ଶାସନର ବୈଧୀକରଣ ସହ ଗଜପତି ରାଜା ଭାବେ ସାଧାରଣରେ ଗୃହୀତ ହୁଅନ୍ତି ରାମଚନ୍ଦ୍ର ଦେବ। ଏଥିପାଇଁ ସେ ବିଭୂଷିତ ହୁଅନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଭାବେ, ଯାହାର ସମ୍ପୂର୍ଣ୍ଣ ବର୍ଣ୍ଣନା ରହିଛି ମାଦଳା ପାଞ୍ଜିରେ।
ଏହି ସମୟରେ ନୂତନ ଗଜପତି ରାମଚନ୍ଦ୍ର ଦେବଙ୍କୁ କିଛି ଆଭ୍ୟନ୍ତରୀଣ ପ୍ରତିପକ୍ଷକୁ ସାମ୍ନା କରିବାକୁ ପଡ଼େ। ପରଲୋକଗତ ଗଜପତି ମୁକୁନ୍ଦ ଦେବଙ୍କ ବୈମାତୃକ ଭାଇ ନରସିଂହ ବାହୁବଳେନ୍ଦ୍ର ନିଜକୁ ଗଜପତି ସିଂହାସନର ଉତ୍ତରାଧିକାରୀ ଦାବି କରୁଥିଲେ। ରାମଚନ୍ଦ୍ର ଦେବ ବିଗ୍ରହମାନଙ୍କୁ ଶ୍ରୀମନ୍ଦିରରେ ସଂସ୍ଥାପିତ କରିବା ଦ୍ୱାରା ତାଙ୍କର ସବୁ ଦାବି ପଣ୍ଡ ହୋଇଯାଏ। ଅବଶ୍ୟ ପରେ ସେ ରାଜମହେନ୍ଦ୍ରୀ ଏବଂ କଳିଙ୍ଗ ଦଣ୍ଡପଟର ଶାସକ ହୋଇଥିଲେ। ପୁନଶ୍ଚ ଏହି ସମୟରେ ମୁକୁନ୍ଦ ଦେବଙ୍କର ଦୁଇ ପୁତ୍ର ମଧ୍ୟ ଦିଲ୍ଲୀ ଦରବାରରେ ସମ୍ରାଟ ଆକବରଙ୍କ ପାଖରେ ଗଜପତି ସିଂହାସନର ଉତ୍ତରାଧିକାରିତ୍ୱ ଦାବି କରନ୍ତି। ପରେ ଏହି ଦୁଇ ପୁତ୍ର ଛକଡ଼ି ଭ୍ରମରବର ଓ ତେଲେଙ୍ଗା ମୁକୁନ୍ଦଙ୍କୁ ଯଥାକ୍ରମେ ପ୍ରଦାନ କରାଯାଏ ପଟିଆ ଓ ଆଳିର ଶାସନଭାର। 1592 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ଅନ୍ୟତମ ରାଜପୁତ ସେନାପତି ମାନସିଂହ ଆଫଗାନଙ୍କ ସହିତ ଓଡ଼ିଶାରେ ଯୁଦ୍ଧରେ ଅବତୀର୍ଣ୍ଣ ହୁଅନ୍ତି। ଏହି ଯୁଦ୍ଧରେ ଗଜପତି ରାମଚନ୍ଦ୍ର ଦେବ ଆଫଗାନମାନଙ୍କୁ ସହଯୋଗ କରିଥିଲେ, କାରଣ ପୂର୍ବରୁ ଗୋଲକୁଣ୍ଡା ସୁଲତାନଙ୍କ ସେନାପତି ଅମିନ ଉଲ ମୁଲକଙ୍କ ଖୋର୍ଦ୍ଧା ଆକ୍ରମଣ ବେଳେ ଆକବରଙ୍କ ଅନ୍ୟ ଜଣେ ରାଜପୁତ ସେନାପତି ମଧୁ ସିଂହ ଗଜପତିଙ୍କୁ ସାହାଯ୍ୟ କରିନଥିଲା। ତେଣୁ ଏହି ସମୟରେ ରାମଚନ୍ଦ୍ର ଦେବ ମଧ୍ୟ ଆକବରଙ୍କୁ ସାହାଯ୍ୟ କଲେ ନାହିଁ। ତେଣୁ ରାମଚନ୍ଦ୍ର ଦେବ ଆଫଗାନ ପକ୍ଷକୁ ସମର୍ଥନ କଲେ। ତାଙ୍କର ଏପରି କାର୍ଯ୍ୟକଳାପରେ କ୍ରୋଧ ହୋଇ ମାନସିଂହ ଖୋର୍ଦ୍ଧା ଯିବା ବାଟରେ ଖାରଗଡ଼, ସହଜପାଳ, କାଳୁପଡ଼ା, ଭୂମାଳ, ଲୁଣାଗଡ଼ ଆଦି ଦୁର୍ଗ ଅବରୋଧ କରନ୍ତି। ଅବଶ୍ୟ ମାନସିଂହଙ୍କର ଏତାଦୃଶ କାର୍ଯ୍ୟକଳାପକୁ ଆକବର ଅନୁମୋଦନ କରିନଥିଲେ। ତେଣୁ ଆନୁଷ୍ଠାନିକ ଭାବରେ ଉଭୟଙ୍କ ଭିତରେ ଯୁଦ୍ଧବିରତି ସ୍ୱାକ୍ଷର ହୋଇଥିଲା ଓ ରାମଚନ୍ଦ୍ର ଦେବ ଦିଲ୍ଲୀ ଦରବାରରୁ ଲାଭ କରନ୍ତି ଗଜପତି ସିଂହାସନର ଯୋଗ୍ୟ ଦାୟାଦର ମର୍ଯ୍ୟାଦା। ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ମୋଗଲ ଶତ୍ରୁ ଆଫଗାନ ଓ ଗୋଲକୁଣ୍ଡା ସୁଲତାନ ବିପକ୍ଷରେ ଓଡ଼ିଶା ରାଜା ରାମଚନ୍ଦ୍ର ଦେବ ନିଶ୍ଚିତ ଭାବରେ ମୋଗଲ ସମ୍ରାଟ ଆକବରଙ୍କ ପାଇଁ ଜଣେ ଶକ୍ତିଶାଳୀ ମିତ୍ର ଭାବରେ ଅଧିକ ଗ୍ରହଣୀୟ ଥିଲେ। ମୋଗଲ ଦରବାରରେ ସମ୍ମାନ ବୃଦ୍ଧି ପାଏ ଓଡ଼ିଶା ଗଜପତିଙ୍କର। ରାଜସ୍ୱ ମନ୍ତ୍ରୀ ଟୋଡରମଲ ରାମଚନ୍ଦ୍ର ଦେବଙ୍କୁ ସ୍ୱାଧୀନ ରାଜା ସ୍ୱୀକାର କରି ରାଜ୍ୟକୁ ନିଷ୍କର ଭାବରେ ଛାଡ଼ି ଦେଇଥିଲେ। ଆକବର ସେହି ରାଜ୍ୟର ମର୍ଯ୍ୟାଦା ବହୁଗୁଣ ବଢ଼ାଇ ମୋଗଲ ଦରବାରରେ ଗଜପତିଙ୍କୁ 500 ସେନାର ନାୟକ, କମାଣ୍ଡର ଅଫ୍ 500 ଭାବରେ ଏକ ସମ୍ଭ୍ରାନ୍ତ ପଦବୀର ମଣ୍ଡିତ କରିଥିଲେ। ଏଥିସହିତ ସେ ମନସବଦାର ପଦମର୍ଯ୍ୟାଦା ସହ ମହାରାଜ ଉପାଧି ମଧ୍ୟ ପ୍ରଦତ୍ତ ହୁଅନ୍ତି ଗଜପତି ରାମଚନ୍ଦ୍ର ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପୁନଃ ସଂସ୍ଥାପିତ କରିଥିବାରୁ ରାମଚନ୍ଦ୍ର ଦେବ ଓଡ଼ିଶାର ଧର୍ମୀୟ ପରମ୍ପରାରେ ସଦା ଭାସ୍ୱର। ଖୋର୍ଦ୍ଧାର ଗୋପାଳ ମନ୍ଦିର ସେ ନିର୍ମାଣ କରିଥିଲେ। ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଅଭିନବ ଇନ୍ଦ୍ରଦ୍ୟୁମ୍ନ ନାମରେ ସେ ଖ୍ୟାତ। ଜଗନ୍ନାଥ ଧର୍ମର ପୁନରୁଦ୍ଧାର ସହିତ ହିନ୍ଦୁ ଧର୍ମର ପୁରୋଧା ଭାବେ ପଣ୍ଡିତ ଓ ଶାସ୍ତ୍ରଜ୍ଞ ବ୍ରାହ୍ମଣଙ୍କ ପାଇଁ ସ୍ଥାପନ କରିଥିଲେ ବ୍ରାହ୍ମଣ ଶାସନ। ମନ୍ଦିରର ଆଖପାଖରେ ସ୍ଥାପିତ ଏହି ଶାସନର ବ୍ରାହ୍ମଣମାନେ ଶ୍ରୀମନ୍ଦିରର ପୂଜାର୍ଚ୍ଚନା ସହିତ ସୁରକ୍ଷା ପ୍ରତି ମଧ୍ୟ ସଜାଗ ରହୁଥିଲେ। ଜଗନ୍ନାଥଙ୍କ ପୂଜା ଆରାଧନାରେ ଏହିପରି ବହୁ ବ୍ରାହ୍ମଣଙ୍କୁ ସଂଯୁକ୍ତ କରିବା ପ୍ରଥା ରାମଚନ୍ଦ୍ର ଦେବ ହିଁ ଆରମ୍ଭ କରିଥିଲେ ବୋଲି ହରେକୃଷ୍ଣ ମହତାବ ମତ ଦିଅନ୍ତି। ଏହାପରେ ପଢ଼ିବା ତାଙ୍କ ପରେ, ରାମଚନ୍ଦ୍ର ଦେବଙ୍କ ପରେ ରାଜା ହେଇଥିଲେ ପୁରୁଷୋତ୍ତମ ଦେବ। ପ୍ରଥମ ରାମଚନ୍ଦ୍ରଙ୍କ ଦେବଙ୍କ ପରେ ସିଂହାସନକୁ ଆସନ୍ତି ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ। ଏହି ବର୍ଷ ଅର୍ଥାତ୍ 1605 ମସିହାରେ ମୋଗଲ ସମ୍ରାଟ ଆକବରଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଶାସନକୁ ଆସିଥିଲେ ଆକବରଙ୍କ ପରେ ଜାହାଙ୍ଗୀର ଦିଲ୍ଲୀ ଶାସନ କରିଥିଲେ। 1607 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ସୁବାର ମର୍ଯ୍ୟାଦା ପ୍ରାପ୍ତ ହୁଏ ମୋଗଲ ଶାସନରୁ, ଯାହାର ପ୍ରଥମ ସୁବାଦାର ଥିଲେ ହାସିମ ଖାଁ। ଆକବରଙ୍କର ଉଦାର ଧର୍ମୀୟ ନୀତିକୁ ନୂତନ ସମ୍ରାଟ ଜାହାଙ୍ଗୀର ମର୍ଯ୍ୟାଦା ନ ଦେବାରୁ ଖୋର୍ଦ୍ଧା ରାଜ୍ୟ ଓ ଜଗନ୍ନାଥ ମନ୍ଦିର ଏହି ସମୟରେ ସମ୍ମୁଖୀନ ହୁଏ ବହୁ ବିପର୍ଯ୍ୟୟର। 1610 ମସିହାରେ ସୁବାଦାର ହାସିମ ଖାଁଙ୍କ ଅଧୀନସ୍ଥ ରାଜପୁତ ଜାଗିରଦାର କୋଷାଦାସ ମାରୁ ଜଗନ୍ନାଥଙ୍କୁ ପୂଜା କରିବା ଆଳରେ ମନ୍ଦିରକୁ ପ୍ରବେଶ କରି ଆରମ୍ଭ କରନ୍ତି ଲୁଟତରାଜ। ଏହି ସମ୍ବାଦ ପାଇବା ମାତ୍ରେ ଗଜପତି ପୁରୁଷୋତ୍ତମ ଦେବ ମନ୍ଦିର ରକ୍ଷା ପାଇଁ ରଥାରୋହୀ ଏବଂ ପାଇକ ସେନା ଧରି ଉପସ୍ଥିତ ହୁଅନ୍ତି ପୁରୀରେ। ହେଲେ ମନ୍ଦିର ଭିତରକୁ କୋଷାଦାସଙ୍କ ସୈନ୍ୟମାନେ ଘିଅ ଏବଂ ଜଳତା ତେଲ ଭିଜା କପଡ଼ା ଗଜପତିଙ୍କ ରଥାରୋହୀ ସୈନ୍ୟଙ୍କ ଉପରୁ ନିକ୍ଷେପ କରିବାରୁ ସେନାବାହିନୀର ଅରାଜକତା ସୃଷ୍ଟି ହୋଇ ପରାଜୟର ମାର୍ଗ ଖୋଲିଯାଏ। ବାଧ୍ୟ ହୋଇ ସନ୍ଧିପତ୍ରରେ ସ୍ୱାକ୍ଷର କରନ୍ତି ଗଜପତି। ସନ୍ଧିର ସର୍ତ୍ତ ଅନୁସାରେ ସେ 3 ଲକ୍ଷ ଟଙ୍କା ପେଶକସ ସହିତ ନିଜ କନ୍ୟାକୁ ମୋଗଲ ସମ୍ରାଟଙ୍କୁ ବିବାହ ଦେବାକୁ ରାଜି ହୁଅନ୍ତି। ଗଜପତିଙ୍କ ଭଗିନୀକୁ ଜୋର କରି ବିବାହ କରନ୍ତି କୋଷାଦାସ, ଯେଉଁଥିରେ ସେ ମଧ୍ୟ ନିଅନ୍ତି ଲକ୍ଷେ ଟଙ୍କା ଯୌତୁକ। ଏହି କୃତିତ୍ୱ ପାଇଁ ଦିଲ୍ଲୀ ଦରବାରରେ ସେ ସମ୍ମାନିତ ହୁଅନ୍ତି କୋଷାଦାସ। ହାସିମ ଖାଁଙ୍କ ପରେ 1611ରେ ଓଡ଼ିଶାର ସୁବେଦାର ହୁଅନ୍ତି ଟୋଡରମଲଙ୍କର ପୁତ୍ର କଲ୍ୟାଣ ସିଂହ ବା କଲ୍ୟାଣ ମଲ୍ଲ। କଲ୍ୟାଣ ମଲ୍ଲ ସେହି ବର୍ଷ ଗଜପତି ସନ୍ଧି ଭଙ୍ଗ କରିଥିବା ଆଳ ଦେଖାଇ ଓଡ଼ିଶା ଆକ୍ରମଣ କରନ୍ତି। 16 ଜଣ ସାମରିକ ଅଧିକାରୀ ସହ ମନ୍ତ୍ରୀ ବିଦ୍ୟାଧର ନିହତ ହୁଅନ୍ତି ଏହି ସଂଘର୍ଷରେ। ଗଜପତି ଏଥର କନ୍ୟା ଏବଂ ପେଶକସ ସହ ନିଜର ପ୍ରିୟ ଶେଷନାଗ ହସ୍ତୀକୁ ମଧ୍ୟ ପ୍ରଦାନ କରନ୍ତି ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କୁ। କଲ୍ୟାଣ ମଲ୍ଲଙ୍କ ପରେ ଓଡ଼ିଶା ଆସନ୍ତି ସୁବେଦାର ମକ୍ରାମ ଖାଁ। ପୁନର୍ବାର ସେ ଆରମ୍ଭ କରନ୍ତି ଖୋର୍ଦ୍ଧା ଆକ୍ରମଣ। ତାଙ୍କ ଆଗରୁ ଥିବା ଦୁଇ ରାଜପୁତ ଅଧିକାରୀ ମୋଗଲ ସମ୍ରାଟଙ୍କୁ ତୁଷ୍ଟ କରିଥିବାରୁ ଖୋର୍ଦ୍ଧା ଆକ୍ରମଣ କରୁଥିଲେ। ମାତ୍ର ମକ୍ରାମ ଖାଁ ଖୋର୍ଦ୍ଧା ଅଧିକାର କରି ଏହାକୁ ମୋଗଲ ଶାସନାଧୀନ କରନ୍ତି। ପୁରୁଷୋତ୍ତମ ଦେବ ଆଶ୍ରୟ ନିଅନ୍ତି ଗଡ଼ମାଣିତ୍ରୀରେ, ଯେଉଁଠାରେ ଭଗ୍ନ ହୃଦୟ ଗଜପତି ଶେଷ ନିଶ୍ୱାସ ତ୍ୟାଗ କରନ୍ତି 1621 ମସିହାରେ। ଜଗନ୍ନାଥଙ୍କ ପରମ ଭକ୍ତ ପୁରୁଷୋତ୍ତମ ଦେବ ଥିଲେ ବ୍ରାହ୍ମଣମାନଙ୍କର ପୃଷ୍ଠପୋଷକ। ଶ୍ରୀ ପୁରୁଷୋତ୍ତମପୁର, ବୀର ପୁରୁଷୋତ୍ତମପୁର ଏବଂ ପ୍ରତାପ ପୁରୁଷୋତ୍ତମପୁର ନାମକ ତିନୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା ତାଙ୍କର ଅମଳିନ କୃତି। ତାଙ୍କ ପରେ ରାଜା ଥିଲେ ନରସିଂହ ଦେବ। ଭୋଇ ବଂଶର ତୃତୀୟ ରାଜା ଥିଲେ ପୁରୁଷୋତ୍ତମ ଦେବଙ୍କର ପୁତ୍ର ନରସିଂହ ଦେବ। ନିଜ ପିତାଙ୍କ ପରି ତାଙ୍କୁ ବାରମ୍ବାର ମୋଗଲ ଆକ୍ରମଣର ମୁକାବିଲା କରିବାକୁ ପଡ଼େ। ଏହି ସମୟଟି ଥିଲା ମୋଗଲ ରାଜନୀତିର ଅସ୍ଥିର କାଳଖଣ୍ଡ। ସାମ୍ରାଜ୍ଞୀ ନୁରଜାହାନ ନିଜ ଜାମାତା ସାୟାରିୟରଙ୍କୁ ଜାହାଙ୍ଗୀରଙ୍କ ପରେ ମୋଗଲ ସମ୍ରାଟ କରିବାକୁ ପ୍ରୟାସ କରୁଥିଲା ବେଳେ ରାଜକୁମାର ଖୁରମ ଦାକ୍ଷିଣାତ୍ୟରୁ ବିଦ୍ରୋହ କରି ଓଡ଼ିଶା ଆଡ଼କୁ ଅଗ୍ରସର ହୁଅନ୍ତି। ତାଙ୍କର ସହଯୋଗ କରୁଥାନ୍ତି ଗୋଲକୁଣ୍ଡ ସେନାବାହିନୀ। ଓଡ଼ିଶାର ସୁବାଦାର ମିର୍ଜା ଅହମ୍ମଦ ବେଗ ବିଦ୍ରୋହୀ ରାଜକୁମାରଙ୍କୁ ରୋକି ନପାରି ବଙ୍ଗର ବର୍ଦ୍ଧମାନକୁ ପଳାୟନ କରନ୍ତି। ବିଜୟୀ ରାଜକୁମାର ରାଜଧାନୀ କଟକରେ ପ୍ରବେଶ କଲେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଅନ୍ତି ଗଜପତି ନରସିଂହ ଦେବ। ତାଙ୍କ ଆଚରଣରେ ପ୍ରୀତ ହୋଇ ବହୁମୂଲ୍ୟ ଖିଲାତ, ନିର୍ଦ୍ଦିଷ୍ଟ ସମ୍ମାନର ଗୋଟେ ପୋଷାକ କୁହାଯାଏ ଯେଉଁଟାକି ଖିଲାତ, ସେ ଉପହାର ପ୍ରଦାନ କରନ୍ତି ରାଜକୁମାର। ପରବର୍ତ୍ତୀ ସମୟରେ ରାଜକୁମାର ଖୁରମ, ଯିଏକି ଶାହାଜାହାନ ନାମରେ ପ୍ରତିଷ୍ଠିତ ଜଣାଶୁଣା, ସେ ରାଜକୁମାର ଖୁରମ ଦିଲ୍ଲୀ ଅଧୀଶ୍ୱର ହେବା ପରେ ନିର୍ବିଘ୍ନରେ ରାଜତ୍ୱ କରନ୍ତି ନରସିଂହ ଦେବ ଗଜପତି। ତାଙ୍କର ଦୀର୍ଘ ରାଜତ୍ୱ କାଳ ଥିଲା ସୁଖ ସମୃଦ୍ଧିରେ ଭରା। ଭାର୍ଗବୀ କୂଳରେ ବୀର ନରସିଂହପୁର ଶାସନର ସେ ଥିଲେ ପ୍ରତିଷ୍ଠାତା ଓ ବ୍ରାହ୍ମଣମାନଙ୍କୁ ସାମନ୍ତ, ଭଟ୍ଟମିଶ୍ର ଏବଂ ବୈଦିକ ନାମକ ତିନି ଶ୍ରେଣୀରେ ବିଭକ୍ତ କରିଥିଲେ। କୂଳ ମର୍ଯ୍ୟାଦା ଅନୁସାରେ ବ୍ରାହ୍ମଣମାନେ ଜମିବାଡ଼ି ଦାନ ପାଇଲେ ଓ ଗ୍ରାମର ମୁଖ୍ୟ ସାମନ୍ତ ହେଲେ ଦାନାଧ୍ୟକ୍ଷ। ଏଣିକି ସାମନ୍ତ ସୃଷ୍ଟିରେ ରାଜାମାନେ ଗୌରବ ମଣିଲେ ଏବଂ କାଳକ୍ରମେ ପୁରୀ ଜିଲ୍ଲାର ଶାସନ ସବୁରେ ସୃଷ୍ଟି ହୁଅନ୍ତି ଚାରି ଶ୍ରେଣୀର ସାମନ୍ତ, ଯେଉଁମାନେ ହେଲେ କି ବତ୍ସସ, ନନ୍ଦ, ବାଜପେୟୀ, ଗୋଆତ୍ରେୟ। ରସିକ ମଙ୍ଗଳ ଗ୍ରନ୍ଥରୁ ଜଣାଯାଏ ଯେ ବୈଷ୍ଣବ ସନ୍ଥ ଶ୍ରୀ ରସିକାନନ୍ଦ ଦେବ ଗୋସ୍ୱାମୀଙ୍କର ସଂସ୍ପର୍ଶରେ ଆସିଥିଲେ ନରସିଂହ ଦେବ। ବିମଳା ମନ୍ଦିରରେ ପଶୁ ବଳି ପ୍ରଥାକୁ ସେ ନିଷିଦ୍ଧ କରିଥିଲେ। ଜଗନ୍ନାଥ ମନ୍ଦିର ନିକଟସ୍ଥ ବାଲିସାହିରେ ନରସିଂହ ଦେବ ଯେଉଁ ପ୍ରାସାଦଟି ନିର୍ମାଣ କରିଥିଲେ, ପରବର୍ତ୍ତୀ ସମୟରେ ଏହା ଗଜପତି ରାଜାଙ୍କର ସ୍ଥାୟୀ ନିବାସରେ ପରିଣତ ହୁଏ। ମନ୍ଦିର ଏବଂ ପ୍ରାସାଦ ଭିତରେ ସାମାଜିକ ଅର୍ଥନୈତିକ ସମ୍ପର୍କ ବୃଦ୍ଧି ପାଇଁ କିଛି ପଦକ୍ଷେପ ନେଇଥିଲେ ଗଜପତି ରାଜା। ଜଗନ୍ନାଥଙ୍କର ନୀତିକାନ୍ତିରେ ଯଥାଯଥ ପାଳନ ପାଇଁ ପ୍ରସ୍ତୁତ ହେଲା ନୀତି ଗ୍ରନ୍ଥଟିଏ। ରାଜଗୁରୁଙ୍କୁ ମନ୍ଦିର ପ୍ରଶାସନରେ କରାଗଲା ବଡ଼ ପରୀକ୍ଷା। ପ୍ରାସାଦ ଷଡ଼ଯନ୍ତ୍ରରୁ ନିଧନ ଘଟେ ନରସିଂହ ଦେବଙ୍କର। ଏହାପରେ ରାଜା ହେଲେ ଗଙ୍ଗାଧର ଦେବ ଏବଂ ବଳଭଦ୍ର ଦେବ। ନରସିଂହ ଦେବଙ୍କ ପରେ ଖୋର୍ଦ୍ଧା ସିଂହାସନ ନିମନ୍ତେ ପୁନର୍ବାର ବିବାଦ ଉପସ୍ଥିତ ହୁଏ। ସୁବାଦାର ମୁତାକଦ ଖାଁଙ୍କ ସହାୟତାରେ ଭ୍ରାତୃସ୍ମୃତ ଗଙ୍ଗାଧର ଦେବ ରାଜା ହୁଅନ୍ତି। ମାତ୍ର ରାଜତ୍ୱର କିଛି ମାସ ନ ପୂରୁଣୁ ସେ ପୁଣି ଷଡ଼ଯନ୍ତ୍ରର ଶିକାର ହୁଅନ୍ତି, ଯାହାର ନେତୃତ୍ୱ ନେଇଥିଲେ ନରସିଂହ ଦେବଙ୍କର ଅନ୍ୟ ଜଣେ ଭାଇ ବଳଭଦ୍ର ଦେବ। ପିତୃବ୍ୟ ବଳଭଦ୍ରଙ୍କ ଦ୍ୱାରା ନିହତ ହୁଅନ୍ତି ଗଙ୍ଗାଧର ଦେବ। ତାପରେ ରାଜା ହୁଅନ୍ତି ବଳଭଦ୍ର ଦେବ। ତାଙ୍କ ଶାସନ କାଳରେ ମୋଗଲମାନଙ୍କ ସହିତ ତାଙ୍କୁ ସଂଘର୍ଷ କରିବାକୁ ପଡ଼େ। ପୁରୀର ବଳଭଦ୍ରପୁର ଶାସନ ପ୍ରତିଷ୍ଠା ତାଙ୍କର କୃତିତ୍ୱ। ଏହାପରେ ରାଜା ହେଲେ ପ୍ରଥମ ମୁକୁନ୍ଦ ଦେବ। 1657ରେ ବଳଭଦ୍ର ଦେବଙ୍କର ମୃତ୍ୟୁ, ବଳଭଦ୍ର ଦେବଙ୍କ ପୁତ୍ର ପ୍ରଥମ ମୁକୁନ୍ଦ ଦେବ ହୁଅନ୍ତି ଖୋର୍ଦ୍ଧାର ଗଜପତି ରାଜା। ସେହି ବର୍ଷ ଦିଲ୍ଲୀ ମନସଦକୁ ଆସନ୍ତି ଔରଙ୍ଗଜେବ। ଭ୍ରାତୃହତ୍ୟା ଏବଂ ପିତାଙ୍କୁ ବନ୍ଦୀ କରିଥିବାରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥାଏ ଔରଙ୍ଗଜେବଙ୍କ ସିଂହାସନ ଆରୋହଣ ବେଳେ। ସିଂହାସନକୁ ଆସିବା ପରେ ପରିସ୍ଥିତିର ସମୀକ୍ଷା ପାଇଁ ଖାନ୍ ଇ ଦୌରାନଙ୍କୁ ଔରଙ୍ଗଜେବ ପ୍ରେରଣା କରନ୍ତି ଓଡ଼ିଶା ଅଭିମୁଖେ। ଏହାର କାରଣ ଥିଲା ଯେ ଦିଲ୍ଲୀରେ ଘୋର ବିବାଦର ସୁଯୋଗ ଦେଖି ଓଡ଼ିଶା ଅନେକ ଜମିଦାର ମିଳିତ ହୋଇ କର ପ୍ରଦାନ ମଧ୍ୟ ବନ୍ଦ କରିଦେଇଥିଲେ ଓ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ମୁକୁନ୍ଦ ଦେବ। ବିଦ୍ରୋହ ଦମନ ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତି ସୁବେଦାର ଖାନ୍ ଇ ଦୌରାନ। ଏଥିସହିତ ଧର୍ମାନ୍ଧ ସମ୍ରାଟ ଔରଙ୍ଗଜେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ରାପଡ଼ାର ବଳଦେବଜୀଉ ଓ ଝଙ୍କଡ଼ର ଶାରଳା ମନ୍ଦିର ଏବଂ ଯାଜପୁରରେ ଅନେକ ମନ୍ଦିର କରିଥିଲେ ବିଧ୍ୱଂସୀ କାର୍ଯ୍ୟକଳାପ। ଏହାପରେ ସୁବେଦାର ଜଗନ୍ନାଥ ମନ୍ଦିର ନଷ୍ଟ ଉଦ୍ଦେଶ୍ୟରେ ପୁରୀ ଯାତ୍ରା କଲାବେଳେ ପିପିଲିଠାରେ ତାଙ୍କ ସେନା ଶିବିର ବିଜୁଳି ଆଘାତରେ କ୍ଷତିଗ୍ରସ୍ତ ହୁଏ। ଭୟଭୀତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ମୋଗଲ ସେନା। ଅଭିଯାନ ଫଳବତୀ ହେଲା ନାହିଁ। 1688ରେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରନ୍ତି ପ୍ରଥମ ମୁକୁନ୍ଦ ଦେବ। ଏହାପରେ ପ୍ରଥମ ଦିବ୍ୟସିଂହ ଦେବ ରାଜା ହେଲେ। ଏହାପରେ ସିଂହାସନକୁ ଆସନ୍ତି ପ୍ରଥମ ମୁକୁନ୍ଦ ଦେବଙ୍କର ପୁତ୍ର ପ୍ରଥମ ଦିବ୍ୟସିଂହ ଦେବ। ଔରଙ୍ଗଜେବଙ୍କର ଧର୍ମବିଦ୍ୱେଷ ନୀତିର ଜ୍ୱଳନ୍ତ ପ୍ରତିଫଳନ ଦେଖିବାକୁ ମିଳେ ଏହି ସମୟରେ। ସେତେବେଳେ ଓଡ଼ିଶାରେ ମୋଗଲ ସୁବାଦାର ଥାନ୍ତି ଏକ୍ରାମ ଖାଁ। ମୋଗଲ ସମ୍ରାଟ ଆଦେଶ କ୍ରମେ ସେ ଆକ୍ରମଣ କରନ୍ତି ପୁରୀ ମନ୍ଦିର। ଅବଶ୍ୟ ଆକ୍ରମଣର ବହୁ ପୂର୍ବରୁ ଦିବ୍ୟସିଂହ ଦେବ ଔରଙ୍ଗଜେବଙ୍କର ଧର୍ମାନ୍ଧତାର ସୂଚନା ପାଇ ଅସଲି ବିଗ୍ରହମାନଙ୍କୁ ସ୍ଥାନାନ୍ତରିତ କରି ନକଲି ବିଗ୍ରହଙ୍କୁ ରଖିଥିଲେ ରତ୍ନବେଦୀରେ, ଯାହା ଏକ୍ରାମ ଖାଁ ନେଇଯାଆନ୍ତି। ସେହିଦିନଠାରୁ ମନ୍ଦିରର ସିଂହଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରୁହେ, ଯାହାର ବର୍ଣ୍ଣନା ରହିଛି ମାଦଳା ପାଞ୍ଜିରେ। ପ୍ରଭୁଙ୍କର ପର୍ବପର୍ବାଣୀ ପାଳନ ମଧ୍ୟ ସ୍ଥଗିତ ରହିଯାଏ। ଶ୍ରୀହୀନ ହୁଏ ଶ୍ରୀକ୍ଷେତ୍ର ଧାମ। ଅବଶ୍ୟ ସୁବେଦାର ମୁର୍ଶିଦ କୁଲି ଖାଁଙ୍କ ସମୟରେ ଅବସ୍ଥାରେ କିଛି ପରିବର୍ତ୍ତନ ଆସେ। ତାଙ୍କର ଉଦାର ଧର୍ମନୀତି ହେତୁ ଅନ୍ୟାନ୍ୟ ସାମନ୍ତରାଜ ଏବଂ ଜମିଦାରଙ୍କ ସହାୟତାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଧୀରେ ଧୀରେ ପୁନର୍ବାର ଆରମ୍ଭ କରନ୍ତି ଗଜପତି। ଔରଙ୍ଗଜେବ ଯେତେବେଳେ 1707 ମସିହାରେ ମୃତ୍ୟୁବରଣ କଲେ, ତାଙ୍କ ପରେ ପରିସ୍ଥିତିରେ କିଛିଟା ଅନୁକୂଳତା ଆସେ। ଏହି ସମୟରେ ମନ୍ଦିରର ବେଢ଼ା ଭିତରେ ନିର୍ମିତ ହୁଏ ଅନେକ ଗୁଡ଼ିଏ ମଣ୍ଡପ। ଏହାପରେ ରାଜା ହୁଅନ୍ତି ହରେକୃଷ୍ଣ ଦେବ ଏବଂ ଗୋପୀନାଥ ଦେବ। ଦିବ୍ୟସିଂହ ଦେବଙ୍କ ପରେ କନିଷ୍ଠ ଭ୍ରାତା ହରେକୃଷ୍ଣ ଦେବ ହୁଅନ୍ତି ପରବର୍ତ୍ତୀ ଗଜପତି। ପୁରୀ ନିକଟରେ ବୀରହରେକୃଷ୍ଣପୁର ଶାସନ ଦାନ କରି ସେ ଗୋଆତ୍ରେୟ ନାମକ ବ୍ରାହ୍ମଣ ସାମନ୍ତ ଶ୍ରେଣୀ ସୃଷ୍ଟି କରିଥିଲେ। ସ୍ମୃତି ପ୍ରଣେତା ପଣ୍ଡିତ ଗଦାଧର ରାଜଗୁରୁ ମହାପାତ୍ର ରାଜାଙ୍କର ପୃଷ୍ଠପୋଷକତାରୁ ରଚନା କରନ୍ତି ସୁଧାସାର, କାଳସାର, ଆଚାରସାର ଆଦି ଗ୍ରନ୍ଥ। ମାତ୍ର 4 ବର୍ଷ ଶାସନ କାଳ ଥିଲା ହରେକୃଷ୍ଣ ଦେବଙ୍କର ଓ ତାଙ୍କ ପରେ ଆସନ୍ତି ତାଙ୍କ ପୁତ୍ର ଗୋପୀନାଥ ଦେବ। ଗୋପୀନାଥ ଦେବ ମଧ୍ୟ ତାଙ୍କ ପିତା ପରି ସ୍ୱଳ୍ପ ବର୍ଷ ଶାସନ କାଳ, ମାତ୍ର 6 ବର୍ଷ। ପୁରୀ 18 ନଳା ପାଖରେ ଗୋପୀନାଥପୁର ଶାସନ ପ୍ରତିଷ୍ଠା ତାଙ୍କର ଏକ ଉଜ୍ଜ୍ୱଳ କୀର୍ତ୍ତି। ତାଙ୍କ ସମୟରେ ପାରିବାରିକ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଚରମ ସୀମାରେ। ନିଜ ସମ୍ପର୍କୀୟଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ମିର୍ଜା ସଇଦ ବେଗଙ୍କ ସହାୟତାରେ ପ୍ରାସାଦ ଭିତରେ ନିହତ ହୋଇଥିଲେ ଗୋପୀନାଥ ଦେବ। ଏହାପରେ ରାଜା ହେଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଗୋପୀନାଥ ଦେବଙ୍କ ପରେ ଭ୍ରାତା କେଶବ ରାୟ ଦ୍ୱିତୀୟ ରାମଚନ୍ଦ୍ର ଦେବ ନାମ ଧାରଣ କରି ସିଂହାସନ ଆରୋହଣ କରନ୍ତି। ଏହି ସମୟରେ ବଙ୍ଗଦେଶରେ ନାଜିମ ହୁଅନ୍ତି ସୁଜାଉଦ୍ଦିନ। କ୍ଷମତାକୁ ଆସିବା ପରେ ପୁତ୍ର ମହମ୍ମଦ ତାକି ଖାଁଙ୍କୁ ସେ ଓଡ଼ିଶାର ନାଏବ ନାଜିମ ପଦରେ ନିଯୁକ୍ତି ଦିଅନ୍ତି। ଏକ ଧର୍ମାନ୍ଧ ମୁସଲମାନ ଭାବେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ସେ ଓଡ଼ିଶାରେ ବହୁ ଧର୍ମପୀଠ ବିଧ୍ୱଂସ କାର୍ଯ୍ୟରେ ଲିପ୍ତ ହୁଅନ୍ତି। ଏଥିସହିତ ଖୋର୍ଦ୍ଧା ରାଜପରିବାରର ଅନ୍ତର୍ଦ୍ୱନ୍ଦ୍ୱ, ଷଡ଼ଯନ୍ତ୍ର, ବିଶ୍ୱାସଘାତକତା ହେତୁ ରାଜ୍ୟ ପରିସ୍ଥିତି ଥାଏ ଅତ୍ୟନ୍ତ ଜଟିଳ। ରାଜ୍ୟରେ ଗଣ୍ଡଗୋଳ ଏବଂ ହୁଗୁଳା ଶାସନର ସୁଯୋଗ ନେଇ ହାଇଦ୍ରାବାଦର ନିଜାମ ଟିକାଲି ରଘୁନାଥପୁରଠାରୁ ଚିଲିକା ହ୍ରଦ ପର୍ଯ୍ୟନ୍ତ ଖୋର୍ଦ୍ଧା ଗଜପତିଙ୍କ ବିସ୍ତୃତ ଅଞ୍ଚଳକୁ ନିଜ ଅଧୀନକୁ ନେଇଗଲେ। ଏହା ଥିଲା ଖୋର୍ଦ୍ଧା ରାଜ୍ୟର ଏକ ଅପୂରଣୀୟ କ୍ଷତି। ତକି ଖାଁଙ୍କ ଅମଳରେ ରାମଚନ୍ଦ୍ର ଦେବ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, କେତେବେଳେ ନିଜ ପାଇଁ ତ କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। 1731 ମସିହାରେ ତକି ଖାଁ ଆକ୍ରମଣ କରନ୍ତି ଖୋର୍ଦ୍ଧା। ଖୋର୍ଦ୍ଧାର ଅନ୍ୟତମ ପ୍ରଧାନ ସାମରିକ ଘାଟି ରଥିପୁରଗଡ଼ର ପତନ ଘଟେ। ଯୁଦ୍ଧକ୍ଷେତ୍ରରୁ ପଳାୟନ କରନ୍ତି ବକ୍ସି ତେଣୁ ଭ୍ରମରବର ରାୟ ଏବଂ ଦେୱାନ ନୀଳାମ୍ବର ହରିଚନ୍ଦନ। ଏମାନେ ସବୁ ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ। ବକ୍ସି ବେଣୁ ଭ୍ରମରବର ରାୟ ଏବଂ ଦେୱାନ ନୀଳାମ୍ବର ହରିଚନ୍ଦନ ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ। ବିଜୟୋନ୍ମତ୍ତ ତକି ଖାଁଙ୍କ ପରବର୍ତ୍ତୀ ଲକ୍ଷ୍ୟ ଥିଲା ଗଜପତିଙ୍କୁ ପରାସ୍ତ କରିବା। ତୀବ୍ର ବେଗରେ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରି ହାତୀପୁରଠାରେ ରାମଚନ୍ଦ୍ରଙ୍କୁ ସେ ବନ୍ଦୀ କରନ୍ତି। ତକି ଖାଁ ତାଙ୍କୁ ବନ୍ଦୀ କଲେ ରାମଚନ୍ଦ୍ର ଦେବଙ୍କୁ। ରାମଚନ୍ଦ୍ର ଦେବଙ୍କର ଦୁଇ ପୁତ୍ର କୃଷ୍ଣରାୟ ଜେନା ଏବଂ ଭାଗୀରଥୀ କୁମାର ସୈନ୍ୟ ସାମନ୍ତ ଧରି ଖୋର୍ଦ୍ଧାର ପୁନରୁଦ୍ଧାର କରିବାକୁ ଚେଷ୍ଟା କରି ସଫଳ ହେଲେ ନାହିଁ। ରାମଚନ୍ଦ୍ର ଦେବ ତକି ଖାଁଙ୍କ ଧର୍ମାନ୍ଧତା ସମ୍ବନ୍ଧରେ ଅବଗତ ଥିବାରୁ ଶ୍ରୀମନ୍ଦିରରୁ ତିନି ବିଗ୍ରହଙ୍କୁ ଅପସାରଣ କରି ପୂର୍ବରୁ ଟିକାଲିକୁ ପଠାଇ ଦେଇଥିଲେ। ବିଗ୍ରହମାନଙ୍କୁ ମନ୍ଦିର ଭିତରେ ଠାବ କରିନପାରି କ୍ରୋଧାନ୍ୱିତ ହୋଇ ଖୋର୍ଦ୍ଧା ଆକ୍ରମଣ କରନ୍ତି ତକି ଖାଁ। ବନ୍ଦୀ ଗଜପତି ରାଜାଙ୍କର ନୂତନ ଠିକଣା ହୁଏ ବାରବାଟୀ ଦୁର୍ଗ। ଏହାପରେ ରାମଚନ୍ଦ୍ର ଦେବ ବାରବାଟୀ ଦୁର୍ଗରେ ରୁହନ୍ତି। 1734 ତକି ଖାଁଙ୍କ ମୃତ୍ୟୁ ପରେ ଓଡ଼ିଶା ନାଏବ ନାଜିମ ହୁଅନ୍ତି ଦ୍ୱିତୀୟ ମୁର୍ଶିଦ କୁଲି ଖାଁ। ଉଦାରନୀତି ଅନୁସରଣ ପୂର୍ବକ ସେ ଏହା ମଧ୍ୟ ବୁଝିଥିଲେ ଯେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ବନ୍ଦ ଯୋଗୁଁ କେତେ କ୍ଷତି ଘଟୁଛି ରାଜସ୍ୱ ଆଦାୟରେ। ତେଣୁ ବିଗ୍ରହ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନାର ଅନୁମତି ସେ ଦେଇଥିଲେ ମୁର୍ଶିଦ କୁଲି ଖାଁ। ଏହି ସମୟରେ ଘଟିଥିବା ଗୋଟିଏ ଘଟଣାକୁ କିଛି ଐତିହାସିକ ଗ୍ରହଣ କରନ୍ତି, କିଛି କରନ୍ତି ନାହିଁ। କୁହାଯାଏ ଯେ ବନ୍ଦୀ ଅବସ୍ଥାରେ ମୁର୍ଶିଦ କୁଲି ଖାଁଙ୍କର ଝିଅର ପ୍ରେମରେ ପଡ଼ି ଗଜପତି ରାଜା କଲମା ପଢ଼ି ମୁସଲମାନ ହୋଇ ତାଙ୍କୁ ବିବାହ କରନ୍ତି।
ତାଙ୍କ ନାମ ହୁଏ ହାଫିଜ କାଦର। ଜଗନ୍ନାଥ ମନ୍ଦିର ପ୍ରବେଶ ଅଧିକାର ହରାଇଥିବାରୁ ସିଂହଦ୍ୱାର ନିକଟରେ ସେ ସ୍ଥାପିତ କରନ୍ତି ପତିତପାବନଙ୍କର ମୂର୍ତ୍ତି, ଯାହାକୁ ଗଜପତି ବାହାରୁ ଦେଖି ଆରାଧନା କରୁଥିଲେ। ଊନବିଂଶ ଶତାବ୍ଦୀରେ ଲିଖିତ ଓଡ଼ିଶା ଇତିହାସର ଷ୍ଟାର୍ଲିଂ ବା ହଣ୍ଟର ସାହେବ ଏ ବିଷୟରେ କିଛି ଲେଖିନାହାନ୍ତି। ପୁଣି ସପ୍ତଦଶ ଶତାବ୍ଦୀରେ ଲେଖାଯାଇଥିବା ରାମଚନ୍ଦ୍ର ଦେବଙ୍କ 100 ବର୍ଷ ପୂର୍ବରୁ ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ପତିତପାବନଙ୍କ ଉଲ୍ଲେଖ ରହିଛି। ତେଣୁ କିଛି ଐତିହାସିକ ଦର୍ଶାଇଛନ୍ତି ଯେ ରାମଚନ୍ଦ୍ର ଦେବଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସିଂହାସନ ଦାବିକୁ ଦୃଢ଼ କରିବା ପାଇଁ ପରବର୍ତ୍ତୀ ସମୟରେ ଏ ପ୍ରକାର ଉପାଖ୍ୟାନ ସୃଷ୍ଟି କରାଯାଇଛି। ଏହାପରେ ରାଜା ହେଲେ ପଦ୍ମନାଭ ଦେବ। ଦ୍ୱିତୀୟ ମୁର୍ଶିଦ କୁଲି ଖାଁଙ୍କ ସମୟରେ ଜଗନ୍ନାଥ ପୁନଃ ସଂସ୍ଥାପିତ ହୋଇଥିଲେ ହେଁ ରାମଚନ୍ଦ୍ର ଦେବ ଆଉ ଗାଦି ଫେରି ପାରିନଥିଲେ। ନରସିଂହପୁର ଗଡ଼ର ସାମନ୍ତ ରାଜାଙ୍କ ପାଖରେ ତାଙ୍କର ମୃତ୍ୟୁ ଘଟେ। ସହକାରୀ ନାୟବ ନାଜିମ ମୀର ହବିବ ଏହି ସମୟରେ ପଟିଆର ରାଜା ପଦ୍ମନାଭ ଦେବଙ୍କୁ ନିଯୁକ୍ତି ଦିଅନ୍ତି ଖୋର୍ଦ୍ଧା ରାଜା ରୂପରେ। ଦୁର୍ବଳ ଅସମର୍ଥ ପଦ୍ମନାଭ ଦେବ ଖୋର୍ଦ୍ଧାବାସୀଙ୍କ ଦ୍ୱାରା ଗ୍ରହଣୀୟ ନଥିଲେ। ଏଣେ ରାମଚନ୍ଦ୍ର ଦେବଙ୍କ ପୁତ୍ର ଭାଗୀରଥି କୁମାର ଘୁମୁସର, ଅନୁଗୁଳ ଆଦି ରାଜାଙ୍କ ସାହାଯ୍ୟରେ ପ୍ରସ୍ତୁତି ନିଅନ୍ତି ଖୋର୍ଦ୍ଧା ଅଧିକାରର। ପରିସ୍ଥିତିକୁ ଆଖିରେ ରଖି ନାଏବ ନିଜାମ ମୁର୍ଶିଦ କୁଲି ଖାଁ ପଦ୍ମନାଭ ଦେବଙ୍କୁ ଗାଦିଚ୍ୟୁତ କରି ଭାଗୀରଥି ଦେବଙ୍କୁ ଖୋର୍ଦ୍ଧାର ରାଜା ଭାବେ ଗ୍ରହଣ କରନ୍ତି। ଏହାପରେ ରାଜା ହେଲେ ବୀରକେଶରୀ ଦେବ। ବୀରକେଶରୀ ଦେବ ନାମ ଧାରଣ କରି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ପୁତ୍ର ଭାଗୀରଥି କୁମାର ବା ଭାଗୀରଥି ଦେବ ଆସନ୍ତି ଗଜପତି ସିଂହାସନକୁ। ତାଙ୍କ ରାଜତ୍ୱରେ ମୋଗଲ ମରହଟ୍ଟା ସଂଘର୍ଷ ତୀବ୍ର ଆକାର ଧାରଣ କରେ। ଶେଷରେ 1751ରେ ମରହଟ୍ଟାମାନେ ବିଜୟୀ ହୋଇ ମୋଗଲଙ୍କଠାରୁ ଓଡ଼ିଶା ଶାସନଭାର ଗ୍ରହଣ କରନ୍ତି। ଓଡ଼ିଶା ଅଧୀନସ୍ଥ ହୁଏ ନାଗପୁରର ମରହଟ୍ଟା ନରପତି ରଘୁଜୀ ଭୋଁସଲେଙ୍କର। ଏହାପରେ ଓଡ଼ିଶାରେ ମରହଟ୍ଟା ଶାସନ ଆରମ୍ଭ ହୁଏ। ତା ପୂର୍ବରୁ ମୋଗଲ ଶାସନ ଚାଲିଥିଲା, ଏବେ ମରହଟ୍ଟା ଶାସନ ଆରମ୍ଭ ହେଲା 1751ରେ। ବୀରକେଶରୀ ଦେବଙ୍କ ରାଜତ୍ୱ ଅନ୍ୟ ଏକ ଘଟଣା ଥିଲା ପାରଳାଖେମୁଣ୍ଡିର ରାଜା ଜଗନ୍ନାଥ ନାରାୟଣ ଦେବଙ୍କର ଖୋର୍ଦ୍ଧା ଆକ୍ରମଣ। କାରଣ ସେ ଥିଲେ ଗଜପତି ସିଂହାସନର ଅନ୍ୟତମ ଦାବିଦାର। ନିଜର ପ୍ରତିପକ୍ଷଙ୍କୁ ହଟାଇବା ପାଇଁ ମରହଟ୍ଟା ସୁବେଦାରଙ୍କ ସାହାଯ୍ୟ ପ୍ରାର୍ଥୀ ହୁଅନ୍ତି ବୀରକିଶୋର ଦେବ ଓ ଯୁଦ୍ଧ ଖର୍ଚ୍ଚ ପାଇଁ ଲକ୍ଷେ ଟଙ୍କା ଦେବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ମରହଟ୍ଟା ମାନେ ଜଗନ୍ନାଥ ନାରାୟଣ ଦେବଙ୍କୁ ବିତାଡ଼ିତ କରିବା ପରେ ଗଜପତି ରାଜା ପ୍ରତିଶ୍ରୁତି ଦେଇଥିବା ଯୁଦ୍ଧ ଖର୍ଚ୍ଚ ଦେଇପାରିଲେନି। ତେଣୁ ପୁରୀ ସହ 14ଟି ଗଡ଼ଜାତର ରାଜସ୍ୱ ଆଦାୟ କ୍ଷମତା ସେ ମରହଟ୍ଟାମାନଙ୍କୁ ଦେଲେ। ମରହଟ୍ଟାଙ୍କ ପାଖରେ ଚାରୋଟି ପାରଗଣା ଲିମ୍ବାଇ, ସିରାଇ, ରାହାଙ୍ଗ ଆଉ ଚବିଶକୁଦ ବନ୍ଧକ ମଧ୍ୟ ରଖନ୍ତି ଗଜପତି ରାଜା। କଥା ଥିଲା ଯେ ଲକ୍ଷେ ଟଙ୍କା ଆଦାୟ ହେଲେ ସେ ପୁନର୍ବାର ସବୁ ଅଞ୍ଚଳ ଫେରି ପାଇବେ, ଯାହା ଆଉ ଘଟିନଥିଲା। ରାଜ୍ୟର ଉତ୍କଷ୍ଟ ଅଞ୍ଚଳ ସହ ପୁରୀ ମନ୍ଦିର ଏବଂ ଗଡ଼ଜାତ ରାଜ୍ୟ ଉପରେ କ୍ଷମତା ହରାଇଥିଲେ ଗଜପତି, ଯାହା ଭବିଷ୍ୟତରେ ବିଦ୍ରୋହର ମାର୍ଗକୁ ପ୍ରଶସ୍ତ କରେ। ଜୀବନର ଅନ୍ତିମ ପର୍ଯ୍ୟାୟରେ ମସ୍ତିଷ୍କ ବିକୃତି ପାଇଁ ପୁତ୍ରମାନଙ୍କୁ ହତ୍ୟା କରିଥିଲେ ବୋଲି କୁହାଯାଏ। ବାରବାଟୀ ଦୁର୍ଗରେ ବନ୍ଦୀ ଅବସ୍ଥାରେ ମୃତ୍ୟୁ ଘଟେ ବୀରକେଶରୀ ଦେବଙ୍କର। ଏହାପରେ ରାଜା ହେଲେ ଦ୍ୱିତୀୟ ଦିବ୍ୟସିଂହ ଦେବ। ଏହାପରେ ବୀରକିଶୋର ଦେବଙ୍କର ନାତି ଦ୍ୱିତୀୟ ଦିବ୍ୟସିଂହ ଦେବ ମାତ୍ର 2 ବର୍ଷ ପାଇଁ ରାଜା ହୁଅନ୍ତି। ସର୍ତ୍ତ ରୁହେ ଯେ ବର୍ଷକୁ ସେ 10,000 ଟଙ୍କା ପେଶକସ ପଇଠ କରିବେ ମରହଟ୍ଟାଙ୍କୁ। ଖୁବ୍ ସ୍ୱଳ୍ପ ଶାସନକାଳ ତାଙ୍କର ଥିଲା। ଏହାପରେ ରାଜା ହେଲେ ଦ୍ୱିତୀୟ ମୁକୁନ୍ଦ ଦେବ। ଦିବ୍ୟସିଂହ ଦେବଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ଥିଲେ ଖୋର୍ଦ୍ଧାର ଶେଷ ଗଜପତି ରାଜା ଓ ତାଙ୍କରି ସମୟରେ 1803 ମସିହାରେ ଇଂରେଜମାନେ ଉପକୂଳ ଓଡ଼ିଶା ଅଧିକାର କରି ରାଜଧାନୀ କଟକ ଉପରେ କର୍ତ୍ତୃତ୍ୱ ବିସ୍ତାର କରନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଶାସନ କାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଂହାସନ ଆରୋହଣ ବେଳେ ଦ୍ୱିତୀୟ ମୁକୁନ୍ଦ ଦେବ ନାବାଳକ ଥିବାରୁ ଶାସନ କାର୍ଯ୍ୟର ତତ୍ତ୍ୱାବଧାରକ ଥିଲେ ରାଜଗୁରୁ ଜୟକୃଷ୍ଣ ମହାପାତ୍ର ବା ଜୟୀ ରାଜଗୁରୁ। ଅର୍ଥ ଓ ଅନ୍ୟାନ୍ୟ ମିଥ୍ୟା ପ୍ରଲୋଭନ ଦେଖାଇ ଖୋର୍ଦ୍ଧା ଭିତରେ ସୈନ୍ୟ ଚାଳନାରେ ଅନୁମତି ନେଇଥିଲେ ଇଂରେଜମାନେ ଜୟୀ ରାଜଗୁରୁଙ୍କଠାରୁ। ଅନୁମତି ପାଇଲେ ଇଂରେଜମାନେ 1 ଲକ୍ଷ ଟଙ୍କା ସହିତ ଲିମ୍ବାଇ, ସିରାଇ, ରାହାଙ୍ଗ ଓ ଚବିଶକୁଦ ପରଗଣା ମରହଟ୍ଟାଙ୍କଠାରୁ ଫେରାଇ ଆଣିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ମରହଟ୍ଟାଙ୍କୁ ପରାଜିତ କରିବା ପରେ ଇଂରେଜମାନେ ସର୍ତ୍ତ ପାଳନ ନ କରିବାରୁ ଜୟୀ ରାଜଗୁରୁଙ୍କ ନେତୃତ୍ୱ ଆରମ୍ଭ ହୁଏ ଖୋର୍ଦ୍ଧା, ତାଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ବିଦ୍ରୋହ ଆରମ୍ଭ ହୁଏ। ବିଦ୍ରୋହରେ ପରାଜିତ ହୋଇ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା ଏବଂ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରାଯାଇଥିଲା। ପରେ ଜେଲରୁ ମୁକ୍ତ ହେବା ପରେ ଗଜପତିଙ୍କୁ ଆଉ ଖୋର୍ଦ୍ଧା ଗଡ଼ରେ ରହିବାକୁ ଅନୁମତି ଦିଆଗଲା ନାହିଁ। ସେ ରହିଲେ ପୁରୀର ବାଲିସାହି ପ୍ରାସାଦରେ। ଖୋର୍ଦ୍ଧା ରାଜାଙ୍କୁ ରୂପାନ୍ତରିତ ହେଲେ ପୁରୀ ରାଜାକୁ। 1806ରେ ରେଗୁଲେସନ୍ 4 ଅନୁସାରେ ତାଙ୍କୁ ନିଯୁକ୍ତି କରାଗଲା ପୁରୀ ମନ୍ଦିରର ଅଧ୍ୟକ୍ଷ ଭାବେ। ପରିଚିତ ହେଲେ ଠାକୁର ରାଜା ଭାବେ। ଏହା ପରଠାରୁ ଚାଲି ଆସୁଛି ଏହି ପରମ୍ପରା। 1817ରେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଅବସାନ ଘଟିଲା ଖୋର୍ଦ୍ଧା ରାଜ୍ୟର ସ୍ୱାଧୀନ ସତ୍ତା ଏବଂ ଗୌରବ।
ବ୍ରାହ୍ମଣ ଶାସନ ଏବଂ ରାଜଗୁରୁ ପରମ୍ପରା କ'ଣ ଥିଲା, ସେ ବିଷୟରେ ପଢ଼ିବା। ବ୍ରାହ୍ମଣ ଶାସନ କ'ଣ? ଭୋଇବଂଶର ରାଜତ୍ୱ କାଳରେ ବ୍ରାହ୍ମଣ ଶାସନ ଏବଂ ରାଜଗୁରୁ ପରମ୍ପରା ବିଶେଷ ଗୁରୁତ୍ୱ ବହନ କରେ। ପ୍ରାଚୀନ କାଳରେ ମଠ ଓ ମନ୍ଦିରମାନଙ୍କ ରକ୍ଷଣାବେକ୍ଷଣ ପାଇଁ ବ୍ରାହ୍ମଣମାନଙ୍କୁ ଥିଲା ଭୂମିଦାନର ପ୍ରଥା। ସେତେବେଳେ ବ୍ରାହ୍ମଣମାନଙ୍କୁ ଭୂମିଦାନ କରାଯାଉଥିଲା। କାଳକ୍ରମେ ପ୍ରଥାର ପରିବର୍ତ୍ତନ ଘଟି ବୃହତ୍ତର ବ୍ରାହ୍ମଣ ଗୋଷ୍ଠୀଙ୍କୁ ସୁପରିକଳ୍ପିତ ଭାବେ ରାଜନୈତିକ କେନ୍ଦ୍ର ନିକଟରେ ସ୍ଥାୟୀ ବସବାସର ପ୍ରକ୍ରିୟା ଆରମ୍ଭ ହେଲା। ଉଦ୍ଦେଶ୍ୟ ଥିଲା ସେମାନଙ୍କର ପ୍ରତ୍ୟକ୍ଷ ସାହାଯ୍ୟରୁ ଆଭ୍ୟନ୍ତରୀଣ ଏବଂ ବୈଦେଶିକ ଶକ୍ତିର ପ୍ରତିରୋଧ କରିବା। ଗଙ୍ଗ ରାଜତ୍ୱରୁ ଶ୍ରୀଜଗନ୍ନାଥ ଓଡ଼ିଶାର ରାଷ୍ଟ୍ର ଦେବତାର ମାନ୍ୟତା ପାଆନ୍ତି ଓ ଏହି ପରମ୍ପରା ବଜାୟ ରଖନ୍ତି ସୂର୍ଯ୍ୟବଂଶୀ ଗଜପତିମାନେ। ତାଙ୍କର ପୂଜାବିଧି ନୀତିକାନ୍ତିରେ ସଠିକ୍ ପାଳନ ପାଇଁ ସେମାନେ ବ୍ରାହ୍ମଣଙ୍କର ପୃଷ୍ଠପୋଷକତା କରନ୍ତି। ଏଥିସହିତ ଶାସନର ଭିତ୍ତିରେ ଦୃଢ଼ତା ପାଇଁ ଦରକାର ଥିଲା ବ୍ରାହ୍ମଣଙ୍କ ସମର୍ଥନ ଓ ସହାନୁଭୂତି। ତେଣୁ ଆତ୍ମପ୍ରକାଶ ପରେ ବ୍ରାହ୍ମଣ ଶାସନ ପ୍ରତିଷ୍ଠାର ପ୍ରକ୍ରିୟା। ବ୍ରାହ୍ମଣଙ୍କ ପାଇଁ ଉଦ୍ଦିଷ୍ଟ ବସତିକୁ କୁହାଗଲା ଶାସନ ଗ୍ରାମ ବା ଶାସନ। ଯେଉଁଠାରେ ବ୍ରାହ୍ମଣମାନେ ଯେଉଁ ଗ୍ରାମରେ ରହୁଥିଲେ, ସେଇଟାକୁ ଶାସନ ବୋଲି କୁହାଯାଉଥିଲା। ସର୍ବପୁରାତନ ବ୍ରାହ୍ମଣ ଶାସନ ଥିଲା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ସ୍ଥାପିତ କପିଳେଶ୍ୱର ଶାସନ। ସେପରି ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଏପରିକି ଗୋବିନ୍ଦ ବିଦ୍ୟାଧର ଓ ଚକ୍ର ପ୍ରତାପ ଦେବ ମଧ୍ୟ ଶାସନ ପ୍ରତିଷ୍ଠା କରନ୍ତି। ତେବେ ଭୋଇ ବଂଶର ପ୍ରାୟ ସବୁ ରାଜା ଓ ସେମାନଙ୍କର ପରିବାରବର୍ଗଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବ୍ରାହ୍ମଣ ଶାସନ। ବିଶେଷ କରି ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ ଏହି ଶାସନ ବ୍ରାହ୍ମଣଙ୍କ ସକ୍ରିୟ ସହଯୋଗ ପାଇଁ ସିଂହାସନ ପ୍ରାପ୍ତିର ମାର୍ଗକୁ ସୁଗମ ଓ ସୁଦୃଢ଼ କରିବା ସହ ତାଙ୍କ ସ୍ଥିତି ବୈଧୀକରଣରେ ସାହାଯ୍ୟ କରେ। ଭୋଇ ରାଜତ୍ୱରେ ବାରମ୍ବାର ମୁସଲମାନ ଆକ୍ରମଣ ଘଟେ ଶ୍ରୀମନ୍ଦିର ଉପରେ। ବ୍ରାହ୍ମଣ ଶାସନ ପ୍ରତିଷ୍ଠାର ଅନ୍ୟ ଏକ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମନ୍ଦିରର ତଥା ଶ୍ରୀଜୀଉଙ୍କୁ ମୁସଲମାନ ଆକ୍ରମଣରୁ ସୁରକ୍ଷା ଦେବା। ମୁସଲମାନମାନଙ୍କ ଶାସନରେ ଓ ଶାସନ ପୂର୍ବରୁ ମଧ୍ୟ ବହୁଥର ଶ୍ରୀଜୀଉମାନେ ଶତ୍ରୁ ରୋଷରୁ ସ୍ଥାନାନ୍ତରିତ ହୋଇଛନ୍ତି। ପୁଣି ଅନୁକୂଳ ପରିସ୍ଥିତିରେ ପୁନଃ ପ୍ରତିଷ୍ଠା ବି ହୋଇଛନ୍ତି। ଭୋଇ ରାଜାମାନେ ତେଣୁ ପୁରୀ ଆଖପାଖରେ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରି ପରୋକ୍ଷରେ ସେମାନଙ୍କ ଦ୍ୱାରା ମନ୍ଦିର ସୁରକ୍ଷା ମାର୍ଗକୁ ପ୍ରଶସ୍ତ କରିଛନ୍ତି। ପୁଣି ପୁରୀରେ ସାଧାରଣ ଲୋକ ଯେପରି ଶତ୍ରୁ ମୁକାବିଲା କରିପାରିବେ, ସେଥିପାଇଁ ଜାଗାଘର ସାମରିକ ପରମ୍ପରା ମାଧ୍ୟମରେ କୁସ୍ତି କସରତର ପ୍ରଶିକ୍ଷଣ ଦିଆଯାଇଛି। ଖୋର୍ଦ୍ଧାରେ ସାମରିକ ପ୍ରଶିକ୍ଷଣ ପାଇଁ ଆରମ୍ଭ କରିଛି ପାଇକ ଆଖଡ଼ା। ଉଦ୍ଦେଶ୍ୟ ଥିଲା ଶତ୍ରୁ ଆକ୍ରମଣରୁ ମୁକାବିଲା କରିବା। ରାଜଗୁରୁ ପରମ୍ପରା କ'ଣ ନା କେବଳ ବ୍ରାହ୍ମଣମାନଙ୍କ ସହଯୋଗ ନୁହେଁ, ଏଥିସହିତ ରାଜଗୁରୁ ଶ୍ରୀବର୍ଦ୍ଧନ ମହାପାତ୍ର ପ୍ରଥମ ଅବସ୍ଥାରେ ଗଜପତିଙ୍କ ଆଧିପତ୍ୟ ସ୍ୱୀକାର କରିବା ଦ୍ୱାରା ରାମଚନ୍ଦ୍ର ଦେବଙ୍କର ଗୌରବ ଓ ପ୍ରତିଷ୍ଠା ବହୁ ମାତ୍ରାରେ ବୃଦ୍ଧି ପାଏ। ତେଣୁ ପୁରୀ ଖୋର୍ଦ୍ଧା ରାସ୍ତା ପାର୍ଶ୍ୱରେ ଓ ପୁରୀ ନିକଟରେ ସ୍ଥାପିତ ହୁଏ ବ୍ରାହ୍ମଣ ଶାସନ। ପୁରୀ ହୁଏ ରାଜ୍ୟର ଧାର୍ମିକ କେନ୍ଦ୍ରସ୍ଥଳ ଓ ଖୋର୍ଦ୍ଧା ହୁଏ ପ୍ରଶାସନିକ କେନ୍ଦ୍ରସ୍ଥଳ। 48 16 ଶାସନ ଏବଂ 32 କରବାଡ଼ ବା କ୍ଷୁଦ୍ର ଶାସନ। ଏଇ 48 ଗ୍ରାମର ଅଧିବାସୀ ଓ ରାଜାଙ୍କ ସହମତିରୁ ଚୟନ କରାଯାଉଥିଲା ରାଜଗୁରୁଙ୍କୁ, ଯିଏ ଥିଲେ ବିଦ୍ୟା, ଜ୍ଞାନ, ଧର୍ମ, ସମର, କୂଟନୀତି ବିଧି ସବୁଥିରେ ଅସାଧାରଣ। ଦରକାର ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ବଳି ମଧ୍ୟ ଦେଉଥିଲେ ରାଜଗୁରୁ। ପ୍ରଥମ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ସହାୟତା କରି ପ୍ରାଣ ବିସର୍ଜନ ଦିଅନ୍ତି ବର୍ଦ୍ଧନ ରାଜଗୁରୁ। ସେ ଥିଲେ କବି ଡିଣ୍ଡିମ ଜୀବଦେବାଚାର୍ଯ୍ୟଙ୍କ ସୁପୁତ୍ର। ଜୀବଦେବଙ୍କ ପୂର୍ବପୁରୁଷମାନେ ବଂଶାନୁକ୍ରମେ ସୋମବଂଶୀ, ଗଙ୍ଗ ଏବଂ ସୂର୍ଯ୍ୟବଂଶୀଙ୍କର ରାଜଗୁରୁ ଥିଲେ। ବର୍ଦ୍ଧନ ମହାପାତ୍ରଙ୍କୁ ରାଜଗୁରୁର ମର୍ଯ୍ୟାଦା ଦେଇ ରାମଚନ୍ଦ୍ର ଦେବ ନିଜର ଦୂରଦର୍ଶିତାକୁ ପରିଚୟ ଦେଇଥିଲେ। ବର୍ଦ୍ଧନ ମହାପାତ୍ର ନିଧନ ପରେ ତାଙ୍କ ପୁତ୍ର ବଳଭଦ୍ର ମହାପାତ୍ର, ତାଙ୍କ ପୁତ୍ର ଧର୍ମଦେବ ମହାପାତ୍ର ରାଜଗୁରୁ ହୁଅନ୍ତି। ଭୋଇ ରାଜା ନରସିଂହ ଦେବଙ୍କ ସମୟରେ ରାଜଗୁରୁମାନେ ମନ୍ଦିର ପ୍ରଶାସକ ଏବଂ ବାଡ଼ ପରିଛା ନିଯୁକ୍ତି ପାଆନ୍ତି। ଏହାପରେ ଭାନୁଦେବ ମହାପାତ୍ର, ଗୋପୀନାଥ ମହାପାତ୍ର, ଗଦାଧର ମହାପାତ୍ର ହୁଅନ୍ତି ଭୋଇ ବଂଶର ରାଜଗୁରୁ। ଦ୍ୱିତୀୟ ରାମଚନ୍ଦ୍ର ଦେବ ରାଜଗୁରୁ ପରମଲକ୍ଷ୍ମୀ ମହାପାତ୍ର, ଭାନୁଦେବଙ୍କର ଯିଏ ପୌତ୍ର ଥିଲେ, ବିସ୍ତାରବାଦୀ ଓ ଲୁଣ୍ଠନକାରୀ ଶକ୍ତି ପ୍ରତିରୋଧ ପାଇଁ ଓଡ଼ିଆଙ୍କ ଐକ୍ୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଅନ୍ତି। ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ହୀନ ଚକ୍ରାନ୍ତର ଶିକାର ହୋଇ ରାଜତ୍ୟାଗ କରନ୍ତି ପରମଲକ୍ଷ୍ମୀ ରାଜଗୁରୁ। ଦ୍ୱିତୀୟ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ ହୁଏ ଅବକ୍ଷୟ ପ୍ରକ୍ରିୟା। ଦ୍ୱିତୀୟ ମୁକୁନ୍ଦ ଦେବ ରାଜଗୁରୁ ଥିଲେ ଜୟକୃଷ୍ଣ ମହାପାତ୍ର, ଯିଏକି ଖୋର୍ଦ୍ଧା ରାଜ୍ୟ ଏବଂ ରାଜାଙ୍କ ପାଇଁ ହସି ହସି ଝୁଲିଥିଲେ ଫାଶୀ ଖୁଣ୍ଟରେ। ଭୋଇବଂଶର ଦୀର୍ଘ ଶାସନ କାଳରେ ବହୁ ରାଜନୈତିକ ତଥା ଧର୍ମୀୟ କାରଣରୁ ବ୍ରାହ୍ମଣ ଶାସନ ପ୍ରତିଷ୍ଠା ଥିଲା ସେମାନଙ୍କର ଶାସନ ନୀତିର ଏକ ବଳିଷ୍ଠ ଅଙ୍ଗ। ଏଥିସହିତ ରାଜଗୁରୁ ପରମ୍ପରା ଏହି ସମୟରେ ଅଧିକ ଗୁରୁତ୍ୱ ହାସଲ କରେ ରାଜ୍ୟ ରାଜନୀତିରେ। ଏହାର ଶେଷ ଦାୟାଦ ଭାବେ ଜୟୀ ରାଜଗୁରୁ ଥିଲେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଯିଏକି ଜାତୀୟ ସ୍ୱାର୍ଥ ପାଇଁ ଆତ୍ମୋତ୍ସର୍ଗ କରନ୍ତି ଚିରଦୀପ୍ତିମନ୍ତ। ଖୋର୍ଦ୍ଧାରେ ରାଜ୍ୟ ସ୍ଥାପନ ଏବଂ ଭୋଇବଂଶର ରାଜତ୍ୱ ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ଅଧ୍ୟାୟ। ମୁକୁନ୍ଦ ଦେବଙ୍କ ନିଧନ ଏବଂ ଆଫଗାନ ଶାସନାଧୀନ ଓଡ଼ିଶାର ଏକ ଘଡ଼ିସନ୍ଧି ବେଳାରେ ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ଭାବରେ ଏକ ସାହସିକ ପଦକ୍ଷେପ। ମୁସଲମାନ ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ପୃଷ୍ଠଭୂମିରେ ଭୋଇବଂଶ 237 ବର୍ଷ, 1580ରୁ 1817 ପର୍ଯ୍ୟନ୍ତ ବହମାନତା, ଓଡ଼ିଆ ପରିଚିତି, ଜଗନ୍ନାଥ କୈନ୍ଦ୍ରିକ ରାଜତନ୍ତ୍ର ତଥା ଅନେକ ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିବାରେ ସହାୟକ ହୋଇଥିଲା। ସମକାଳୀନ ପାଟଣାଗଡ଼ ଏବଂ ସମ୍ବଲପୁରର ଚୌହାନ ବଂଶ, ଘୁମୁସର ଓ ମୟୂରଭଞ୍ଜର ଭଞ୍ଜ ରାଜବଂଶ, କଳାହାଣ୍ଡିର ନାଗରାଜବଂଶୀ ମଧ୍ୟ ଆଞ୍ଚଳିକ ପରିଚିତି ଧରି ରଖିଥିବାର ଅନେକ ପ୍ରଯତ୍ନ କରିଛନ୍ତି। ତେବେ ରାଷ୍ଟ୍ରଦେବତା ଜଗନ୍ନାଥଙ୍କ ଚଳନ୍ତି ସେବକ ଭାବେ ଖୋର୍ଦ୍ଧା ରାଜା, ପରବର୍ତ୍ତୀ ସମୟରେ ସେ ପୁରୀ ରାଜା ହୁଅନ୍ତି। ତାଙ୍କ ବ୍ରାହ୍ମଣ ଶାସନ ପ୍ରତିଷ୍ଠା, ରାଜଗୁରୁ ପରମ୍ପରାର ଗୁରୁତ୍ୱ ବୃଦ୍ଧି, ମୁସଲମାନ ଆକ୍ରମଣରୁ ବାରମ୍ବାର ଶ୍ରୀଜୀଉଙ୍କୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ଯଥାର୍ଥରେ ପ୍ରଶଂସନୀୟ। ଆଫଗାନ, ମୋଗଲ, ମରାଠା, ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଓ ଆଧିପତ୍ୟ ଭିତରେ ନିଷ୍ପେଷିତ ହୋଇ ମଧ୍ୟ ନିଜସ୍ୱ ବୈଶିଷ୍ଟ୍ୟ ବଜାୟ ରଖିଥିଲେ ଏହି ରାଜବଂଶ। ଏହା ଥିଲା ଓଡ଼ିଶାରେ ଖୋର୍ଦ୍ଧା ରାଜ୍ୟର ପ୍ରତିଷ୍ଠା। ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଓଡ଼ିଶା ଇତିହାସ ବୁକ୍ର ସବୁ ବିଷୟ ପଢ଼ିବା ପାଇଁ ଚାହାନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।